ଜଳିଗଲା ନିଆଳି ହାଟର ସବୁ ଚାଳିଆ। ବିଳମ୍ବିତ ରାତିରେ ନିଆଳି ହାଟରେ ଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଳିଆରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଫଳରେ ହାଟରେ କ୍ଷୁଦ୍ର ବ୍ୟବସାୟୀମାନେ ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଛି। ଖବର ନେବାରୁ ଜଣାଯାଇଛି ଯେ ରାତିରେ କୌଣସି କାରଣରୁ ନିଆଁ ଲାଗିଥିଲା। ଖବର ପାଇ ଅଡ଼ଶପୁର ଅଗ୍ନିଶମ ବିଭାଗ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ହାଟରେ ଥିବା 50ରୁ ଉର୍ଦ୍ଧ୍ୱ ଚାଳଘର ଜଳି ପାଉଁଶ ହୋଇଯାଇଛି। ଏହି ପୁରାତନ ହାଟ ଉପରେ ଲକ୍ଷାଧିକ ଲୋକ ନିର୍ଭର କରନ୍ତି, କିନ୍ତୁ ହାଟ ବ୍ୟବସାୟୀମାନଙ୍କ ପାଇଁ ପକ୍କା ଦୋକାନ ଘର ଯୋଗାଇ ଦିଆଯାଇନାହିଁ କିମ୍ବା ହାଟର ଗଳି ରାସ୍ତା, ଶୌଚାଳୟ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଭଳି ମୌଳିକ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ଗରିବ ବ୍ୟବସାୟୀମାନେ ସାପ୍ତାହିକ ହାଟରେ ବ୍ୟବସାୟ କରିବା ପାଇଁ ନିଜ ଖର୍ଚ୍ଚରେ ନିର୍ମାଣ କରିଥିବା ଚାଳଘର ହିଁ ଖରା ବର୍ଷାରେ ବେପାର କରିବାର ଏକମାତ୍ର ଭରସା ଥିଲା। କଟକ ନିଆଳିରୁ ପ୍ରଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କଟକ ମହିଳା ଥାନା ପରିସରରେ ଥିବା ମାଧ୍ୟମ କେନ୍ଦ୍ର ପରିଦର୍ଶନ କଲେ ନାଲକୋ ସିଏମ୍ଡିଙ୍କ ପତ୍ନୀ ତଥା ନାଲକୋ ମହିଳା ଫୋରମର ସଭାପତି ସସ୍ମିତା ପାତ୍ର। କଟକ ବକ୍ସିବଜାର ସ୍ଥିତ ମହିଳା ସହଯୋଗ କେନ୍ଦ୍ର ମାଧ୍ୟମ ହୋଇଥିଲା ଚଳଚଞ୍ଚଳ। କାରଣ ନାଲକୋ ସିଏମ୍ଡିଙ୍କ ପତ୍ନୀ ତଥା ନାଲକୋ ମହିଳା ଫୋରମର ସଭାପତି ସସ୍ମିତା ପାତ୍ର ଆସି ପହଞ୍ଚିଥିଲେ ମାଧ୍ୟମ କେନ୍ଦ୍ରରେ। ପ୍ରଥମେ ଶ୍ରୀମତୀ ସସ୍ମିତା ପାତ୍ର ଆସିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ମାଧ୍ୟମର କଟକ କାଉନସିଲର ରୋଜାଲିନ ସାହୁ ଓ ମହିଳା ଥାନା କର୍ମଚାରୀମାନେ ସ୍ୱାଗତ କରିଥିଲେ। ପରେ ମାଧ୍ୟମ କେନ୍ଦ୍ରରେ ଆଲୋଚନା କରିଥିଲେ। ଏହି ସମୟରେ ଆଇଏସ୍ଡିର ଅଧ୍ୟକ୍ଷା ଶୁଭଶ୍ରୀ ଦାସ, ମହିଳା ଥାନା ଅଧିକାରୀ ଅନୁସୟା ନାୟକ ଉପସ୍ଥିତ ଥିଲେ। ପରେ ସସ୍ମିତା ପାତ୍ର ଓ ଶୁଭଶ୍ରୀ ଦାସ ମାଧ୍ୟମ କେନ୍ଦ୍ରରେ ପାରିବାରିକ ସମସ୍ୟାର ସମାଧାନ କରିବାକୁ ଆସିଥିବା ବ୍ୟକ୍ତିମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ନାରୀମାନେ ନିଜେ ନିଜର ସୁରକ୍ଷା ଦିଗରେ ଆଗେଇ ଆସିବା ପାଇଁ ଶ୍ରୀମତୀ ସସ୍ମିତା କହିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେବ ନିଖୋଜ ଥିବା ଭଦ୍ରକ ଇଚ୍ଛାପୁର ଗ୍ରାମର ପ୍ରସନ୍ନ କୁମାର ସାହୁଙ୍କ ମୃତଦେହକୁ ପୀରହାଟ ବାମନବିନ୍ଧା କେନାଲ ମଧ୍ୟରୁ ତିହିଡ଼ି ପୋଲିସ ଉଦ୍ଧାର କରିଛନ୍ତି। ପୂର୍ବ ଶତ୍ରୁତା ଓ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାମନବିନ୍ଧା ଗ୍ରାମର ଅଭିଯୁକ୍ତ ଶୁକଦେବ ପାଢ଼ୀ ପ୍ରସନ୍ନଙ୍କୁ ମାରି କେନାଲ ମଧ୍ୟରେ ପୋତି ଦେଇଥିଲେ। ଏହି ଘଟଣାରେ ପ୍ରସନ୍ନଙ୍କ ପରିବାର ପକ୍ଷରୁ 2/2/2020ରେ ତିହିଡ଼ି ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ହେଲେ ପୋଲିସ ଏକ ମାସ ଯାଏଁ ପ୍ରସନ୍ନଙ୍କ ବିଷୟରେ ତଦନ୍ତ ବିଳମ୍ବ କରିବାରୁ ପରିବାର ଲୋକେ ଓ ଗ୍ରାମବାସୀ ତିହିଡ଼ି ଥାନା ଘେରାଉ କରିଥିଲେ। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତ ଶୁକଦେବ ପାଢ଼ୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବାରୁ ସେ ହତ୍ୟା କରିଛି ବୋଲି ମାନି ଯାଇଥିଲା। ତିହିଡ଼ି ପୋଲିସ ମୃତକ ପ୍ରସନ୍ନଙ୍କ ଶବକୁ କେନାଲ ମଧ୍ୟରୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ସୂଚନା ପ୍ରସାରଣ ବିଭାଗ ଓଡ଼ିଶା ସରକାରଙ୍କ ଅଫିସରେ କରୋନା ଭାଇରସକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ ସଚିବ ଯୋଗଦେଇ କହିଲେ, କରୋନା ଏବେ ବିଶ୍ୱରେ 100 ଦେଶରୁ ଅଧିକା ସ୍ଥାନରେ ତାର କାୟା ବିସ୍ତାର କରିସାରିଲାଣି। କରୋନାରେ ମୋଟ 4 ଲକ୍ଷ ଲୋକ ଏବେ ଆକ୍ରାନ୍ତ ହୋଇଛନ୍ତି। ଭାରତ ସରକାର ଜାରି କରିଥିବା ସୂଚନା ଅନୁଯାୟୀ ସମସ୍ତେ ବିଦେଶକୁ, ବିଶେଷ କରି ଚୀନ, ଜର୍ମାନୀ, ଇଟାଲୀ, କୋରିଆ, ଇରାନ ଆଦି ଦେଶକୁ ନ ଯିବା ଦରକାର। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ମିଶନ ସହିତ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇବା ପାଇଁ ମିଡିଆମାନଙ୍କୁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ନଦୀରେ ଗାଧୋଇବାକୁ ଯାଇ ଛାତ୍ର ନିଖୋଜ। ଏହି ଘଟଣା ଘଟିଛି ବାଲିପାଟଣା ଥାନା ଝିଣ୍ଟି ଶାସନ ଭାଗରବୀ ନଦୀରେ। ଘଟଣାସ୍ଥଳରେ ବାଲିଅନ୍ତା ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ନିଖୋଜ ଛାତ୍ର ହେଉଛନ୍ତି ରାଜବୀର ରାୟଗୁରୁ ସିଂ। ଘର ଖଣ୍ଡଗିରି ସିଜୁଆ ଗ୍ରାମରେ। ସେ ଗତବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ଛୁଟିରେ ନିଜ ମାଉସୀ ଘର ଝିଣ୍ଟି ଶାସନ ବୁଲିବାକୁ ଆସିଥିଲେ। ଛାତ୍ର ଜଣକ ତିନି ଜଣ ସାଙ୍ଗଙ୍କ ସହ ଭାଗରବୀ ନଦୀକୁ ଗାଧୋଇବାକୁ ଆସି ନଦୀର ଗଭୀର ଜଳରେ ବୁଡ଼ି ଯାଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ରାଷ୍ଟ୍ରୀୟ ଦଳ ମହାସଂଘ ଓଡ଼ିଶାର ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକ, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ରାଜ୍ୟ ସଭାପତି ଶେଖ ଅବଦୁଲ ଅଲିଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଦଳ ମହାସଂଘର ଜିଲ୍ଲା ସଭାପତି ସଞ୍ଜୟ କୁମାର ଘଡ଼େଇ, ରାଜ୍ୟ ଉପଦେଷ୍ଟା ବଧୁ ସେଠୀ, ଲତା ସେଠୀ, ଶୁକଦେବ ଦାସ, ସମୀର କୁମାର ଦାସ ଓ ତିର୍ତ୍ତୋଲ ନାଉଗାଁ ଅଞ୍ଚଳର ବହୁ ଦଳିତ ମହିଳା, ପୁରୁଷ, ଯୁବକ ଯୁବତୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇ ତିନି ଦଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭରେ ନାଉଗାଁ ଥାନା ଅନ୍ତର୍ଗତ ତଣ୍ଟୋଇ ଗ୍ରାମର ଭୂମିହୀନ ଦଳିତ ପରିବାରର ଝିଅ ଲକ୍ଷ୍ମୀପ୍ରିୟା ଦାସଙ୍କୁ ସବର୍ଣ୍ଣ ଯୁବକ ଧର୍ଷଣ ପରେ ହତ୍ୟା କରାଯିବା ଘଟଣାରେ ଅଭିଯୁକ୍ତଙ୍କୁ ନାଉଗାଁ ଆଇଆଇସି ଖୋଲାଖୋଲି ଭାବେ ସହଯୋଗ କରି ଦଫା କୋହଳ କରିଥିବା ନେଇ ସଂଘ ପକ୍ଷରୁ ସମ୍ପୃକ୍ତ ଆଇଆଇସିଙ୍କୁ କାର୍ଯ୍ୟରୁ ନିଲମ୍ବନ ଓ ଗିରଫ ଦାବି କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଆଇଆଇସିଙ୍କୁ ଗିରଫ କରାଗଲା ନାହିଁ କି ନିଲମ୍ବନ କରାଗଲା ନାହିଁ। ସେହିପରି ତିର୍ତ୍ତୋଲ ଥାନା ଅନ୍ତର୍ଗତ ରେପାଟଣା ଗ୍ରାମରେ 22ଟି ଦଳିତ ପରିବାର ପ୍ରତି ସବର୍ଣ୍ଣ ପରିବାରମାନେ ଅତ୍ୟାଚାର କରିବା ସହିତ ନିଆଁ ପାଣି ବନ୍ଦ କରିବା ଓ ନିଜ ଗ୍ରାମ ମନ୍ଦିରରେ ପ୍ରବେଶ କରାଇ ନ ଦେବା ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯାଇ ମାମଲା ରୁଜୁ ହୋଇଥିଲେ ମଧ୍ୟ ତିର୍ତ୍ତୋଲ ଆଇଆଇସି ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇ ଆସୁଛନ୍ତି, ଯାହାଫଳରେ ଗ୍ରାମରେ ସବର୍ଣ୍ଣମାନଙ୍କ ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି। ଏପରିକି 22 ଦଳିତ ପରିବାର ନ୍ୟାୟ ନ ପାଇବାରୁ ହିନ୍ଦୁ ଧର୍ମ ପରିତ୍ୟାଗ କରିବା ପାଇଁ ବସିଛନ୍ତି। ଏହି ଘଟଣାରେ ତିର୍ତ୍ତୋଲ ଆଇଆଇସି ଦଳିତଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଫଳ ହୋଇଥିବା ନେଇ ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବନ କରିବା ସହିତ ଏସ୍ସି ଓ ଏସ୍ଟି ଆଇନ ଅନୁଯାୟୀ ଗିରଫ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବରକୁ ତୃତୀୟ ବିବାହ ମହଙ୍ଗା ପଡ଼ିଲା। ବିବାହ କରିବାକୁ ଆସି ହଟହଟା ହେଲା ବର। ସୂଚନା ଅନୁଯାୟୀ, କନ୍ୟା ପକ୍ଷରୁ ତୃତୀୟ ବିବାହ କରୁଥିବା କଥା ନ ଜଣାଇ ବିବାହ କରୁଥିବା ବେଳେ ଉଠାଇ ନେଲେ ଧଳାପଥର ଫାଣ୍ଡି ପୋଲିସ। ବୋଲଗଡ଼ ବ୍ଲକ ମାଗୁରା ଗ୍ରାମର ଶିବପ୍ରସାଦ ମଙ୍ଗରାଜ ନିଜର ତୃତୀୟ ବିବାହ ଫତେଗଡ଼ ଥାନା ଅଞ୍ଚଳର ଜଣେ କନ୍ୟାଙ୍କ ସହ ବେଗୁନିଆ ଥାନା ଅଧୀନ ଧଳାପଥର ଫାଣ୍ଡି ଅନ୍ତର୍ଗତ ଧବଳେଶ୍ୱରଙ୍କ ପୀଠରେ ବିବାହ କରିବାକୁ ଯାଉଥିବା ବେଳେ ଦ୍ୱିତୀୟ ପତ୍ନୀ ଲୋପାମୁଦ୍ରା ପରିଡ଼ାଙ୍କ ଘର ପକ୍ଷରୁ ଖବର ପାଇ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଧଳାପଥର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବରକୁ ଉଠାଇ ନେଇଥିଲେ। ପୂର୍ବରୁ ଉଭୟଙ୍କ ପକ୍ଷରୁ ବୋଲଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ଗୁଜିଦରଡ଼ା ଫାଣ୍ଡି ଅଧିକାରୀଙ୍କ ପକ୍ଷପାତତାପୂର୍ଣ୍ଣ ଆଚରଣ ବିରୁଦ୍ଧରେ ଜନୈକ ପରିବାର ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକ ସହରାଞ୍ଚଳ ଥାନା ଅଧୀନସ୍ଥ ଶେଖ ସୈୟଦଙ୍କ ଝିଅ ଓହିଦା ଖାତୁନଙ୍କ ଅଭିଯୋଗ ଅନୁଯାୟୀ, ପୁରୁଣା ବଜାର ଥାନା ଅଧୀନସ୍ଥ କାମାଇପୁରର ଶେଖ ସାକିରଙ୍କ ସହ ତାଙ୍କର 6 ବର୍ଷ ପୂର୍ବେ ପ୍ରେମ ବିବାହ ହୋଇଥିଲା। ବିବାହ ପରେ ସେ ସ୍ୱାମୀଙ୍କ ସହ ବାଙ୍ଗାଲୋରରେ ଏକ ସିଲାଇ କମ୍ପାନୀରେ ଚାକିରି କରି ମାସିକ 8000 ଟଙ୍କା ରୋଜଗାର କରି ନିଜ ଶ୍ୱଶୁରଙ୍କୁ ଦେଇ ଆସୁଥିଲେ। କିନ୍ତୁ ଏବେ ତାଙ୍କ ସ୍ୱାମୀ ପରିବାର ଲୋକଙ୍କ ସହ ମିଶି ତାଙ୍କୁ ଯୌତୁକ ନିର୍ଯାତନା ଦେବା ସହ 2 ଲକ୍ଷ ନଗଦ ଟଙ୍କା ସମେତ ଅନ୍ୟ ସମସ୍ତ ଆସବାବପତ୍ର ଦାବି କରୁଛନ୍ତି। ଏପରିକି ଇତିମଧ୍ୟରେ ତାଙ୍କୁ ଜୀବନରୁ ମାରିଦେବାର ଉଦ୍ୟମ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଭିଯୋଗ ସତ୍ତ୍ୱେ ଗୁଜିଦରଡ଼ା ଫାଣ୍ଡି ଅଧିକାରୀ ତାଙ୍କୁ ନ୍ୟାୟରୁ ବଞ୍ଚିତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଓହିଦା ନିଜ ଶାଶୁ, ଛୋଟ ଝିଅ ଓ ମାଙ୍କ ସହ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ପରେ ପୋଲିସ ପହଞ୍ଚି ଏହାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।